ନମସ୍କାର, ଚିଟକୁରିଆ ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। 69 ବର୍ଷ ବୟସରେ ଢୋଲକିଆଙ୍କ ପରଲୋକ ହୋଇଛି। ରାଜେନ୍ଦ୍ର ଢୋଲକିଆ ଚାରିଥର ବିଧାୟକ ହୋଇଥିଲେ। 2004ରେ ସ୍ୱାଧୀନ ଭାବେ ବିଧାୟକ ପଦରେ ସେ ନିର୍ବାଚିତ ହୋଇଥିଲେ। 2009, 2019, 2024ରେ ବିଜେଡି ଟିକେଟରେ ସେ ବିଧାୟକ ହୋଇଥିଲେ। ନବୀନ ସରକାରରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଥିଲେ ଢୋଲକିଆ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସମସ୍ତେ ଦିଲ୍ଲୀ ମୁହାଁ ହୋଇଥିଲେ। ଫଳରେ ରାଜ୍ୟ ରାଜନୀତିକୁ ନେଇ ଦିଲ୍ଲୀରେ କିଛି ବଡ଼ ଧରଣର ଯୋଜନା ଚାଲିଥିବା ଚର୍ଚ୍ଚା ଜୋର ଧରିଛି। ଶନିବାର ରାତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ। ତେବେ ଗତକାଲି ସକାଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯାଇଥିଲେ। ଆଜି ସକାଳୁ 2 ଦିନିଆ ଗସ୍ତରେ ଦିଲ୍ଲୀ ଯାଇଛନ୍ତି ମନ୍ତ୍ରୀ। ଆସନ୍ତାକାଲି ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ହେବ। ଏଥିପାଇଁ ଦିଲ୍ଲୀରେ ସାଂସଦଙ୍କୁ ଭେଟିବା ସହିତ ଅନ୍ୟାନ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ରବିବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏମ୍ସ ଗସ୍ତ କରି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତର ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ମଜୁମଦାରଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ପିତୃପୁରୁଷଙ୍କ ପିଣ୍ଡଦାନ ପରମ୍ପରା। ଭାଗବତ ଜନ୍ମ ପରଦିନଠାରୁ ଆରମ୍ଭ ହୋଇଥାଏ ଅପରପକ୍ଷ। ଆଜି ସେହି ଦୃଷ୍ଟିରୁ ଆଶ୍ୱିନ ମାସ ଆରମ୍ଭରୁ ପଞ୍ଜିକା ଅନୁଯାୟୀ ଆଜି ତର୍ପଣ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଏହି ଦିନରେ ସମସ୍ତେ ନିଜ ପୂର୍ବପୁରୁଷଙ୍କୁ ମନେ ପକାଇ ସେମାନଙ୍କ ତୃପ୍ତି ପାଇଁ ତିଳତର୍ପଣ କରିଥାନ୍ତି। ସ୍ୱର୍ଗବାସୀ ପିତାମାତାଙ୍କୁ ଶ୍ରଦ୍ଧାରେ ପିଣ୍ଡଦାନ କରୁଛନ୍ତି ପୁତ୍ରମାନେ। ଏଥିପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରଣୀରେ ତର୍ପଣକାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନୁଗୁଳ ନିଶା ଥାନା ଅନ୍ତର୍ଗତ ପରଜଙ୍ଗ ଗ୍ରାମରେ ଶ୍ୱଶୁର ଘରେ ଜ୍ୱାଇଁର ଆତ୍ମହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀ ରୂପାଙ୍କ ଚରିତ୍ରଙ୍କୁ ନେଇ ସନ୍ଦେହରେ ରହୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ଫଳରେ ସଞ୍ଜୟ ଆଜି ଘରେ ଆତ୍ମହତ୍ୟା କରିଥିଲେ। ପରେ ସଞ୍ଜୟଙ୍କୁ ଗୁରୁତର ଅବସ୍ଥାରେ ଶ୍ୱଶୁର ଘର ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝର ଜିଲ୍ଲା ବେଲଦା ଛକ ନିକଟରେ ସ୍କୁଲରୁ ଆସୁଥିବା ଏକ ଛାତ୍ରକୁ ଘରୋଇ ବସ୍ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ 108 ବନ୍ଦୋବସ୍ତ ହୋଇ ନ ପାରିବାରୁ ସେହି ରାସ୍ତା ଦେଇ ଆସୁଥିବା ବସ୍ର ପାସେଞ୍ଜର ତାଙ୍କୁ ବାଇକ୍ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ସହିତ ପରିବାର ଲୋକ ଏବଂ ବିଦ୍ୟାଳୟକୁ ସୂଚନା ଦେଇଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଶିଳାଲିଙ୍ଗିଆ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଏକ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ସାଡ଼ଙ୍ଗିଆ ଗାଁର ଦାସବେନ କହଁର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ଯୁବକ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାଟାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ପୁସାଙ୍ଗିଆ ଗାଁର ଶଶିକାନ୍ତ ପ୍ରଧାନ ବୋଲି ସୂଚନା ମିଳିଛି। ବେପାରୁଆ ବାଇକ୍ ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଟକ ନିଶ୍ଚିନ୍ତକୋଇଲି ଥାନା ନତକାଇ ଖଣ୍ଡସାହି ରାସ୍ତାର ବୋଧଙ୍ଗ ସାଧୁପୁର ନିକଟରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଖଣ୍ଡସାହିର ଏକ ଘରୋଇ ବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଶିକ୍ଷୟିତ୍ରୀ ତାଙ୍କ ସ୍କୁଟିରେ ସ୍କୁଲକୁ ଯିବାବେଳେ ଏକ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ସୁନା ଚେନ୍ ନେବା ସହ ପାଖରେ ଥିବା ଭ୍ୟାନିଟି ବ୍ୟାଗ୍କୁ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅନୁଗୁଳ ଖଣ୍ଡହତା ବ୍ରିଜ ନିକଟରେ ଅଟୋ କାର ମୁହାଁମୁହିଁ ଧକ୍କା, 3 ମୃତ, 3 ଗୁରୁତର ଆହତ। ଅଟୋରେ ଅନୁଗୁଳରୁ ଫେରୁଥିବା ବେଳେ ଖଣ୍ଡହତା ନିକଟରେ ଦ୍ରୁତଗାମୀ କାର ଅଟୋକୁ ଧକ୍କା ଦେବା ଫଳରେ ଉଭୟ ଗାଡ଼ି ରାସ୍ତା ତଳକୁ ଖସି ଯାଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଅଟୋ ଉପରେ କାରଟି ଚଢ଼ି ଯାଇଥିଲା। ଫଳରେ ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ସମସ୍ତ ଯାତ୍ରୀ ଅଟୋ ତଳେ ଚାପି ହୋଇ ରହିଯାଇଥିଲେ। ବଲାଙ୍ଗୀର ଜିଲ୍ଲା ଉପରଗୁଡ଼ା ଗ୍ରାମରେ ବଜ୍ରାଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୈତାରୀ ସାହୁ ବୋଲି ସୂଚନା ମିଳିଛି। କ୍ଷେତରେ କାମ କରୁଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ପୋଲିସ ମୃତଦେହକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଖଡ଼ଗ ନଦୀର ସେନ୍ଦ୍ରିଗାଁ ଘନସାଇ ନିକଟରୁ ଉଦ୍ଧାର ହେଲା ବୃଦ୍ଧାଙ୍କ ଗଳିତ ମୃତଦେହ। 3 ଦିନ ହେବ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ କଟାରୀ ସାହିର ଜଣେ ବୃଦ୍ଧା ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଅସାବଧାନତା ହେତୁ ସେ ନଦୀର ସ୍ରୋତରେ ଭାସି ଯାଇଥିଲେ। ତେବେ ନିଖୋଜ ହୋଇଥିବା ମହିଳା ବିମନ୍ତୀ ଦିଗାଲ ବୋଲି ଜଣାପଡ଼ିଛି। ଆଜି ସେନ୍ଦ୍ରିଗାଁ ଘନସାହି ଅଞ୍ଚଳରେ ଲୋକେ ନଦୀ କୂଳରେ ମୃତଦେହ ଭାସୁଥିବା ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିବା ପରେ ବାଲିଖଣ୍ଡ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜଳେଶ୍ୱର ଥାନା 60 ନମ୍ବର ଜମାଳପୁର ବାଇପାସ୍ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଳମ୍ବିତ ରାତିରେ ବାଣିଦା ଗାଁର ଅରୁଣ ରାଉତ କାମ ସାରି ଘରକୁ ଫେରୁଥିବା ବେଳେ ଜମାଳପୁର ବାଇପାସ୍ ନିକଟରେ କିଛି ଦୁର୍ବୃତ୍ତ ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଫାଣ୍ଡି ଅନ୍ତର୍ଗତ ଡମାଳ ସରାଙ୍ଗ ରାସ୍ତାରୁ ଜଣେ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ସରାଙ୍ଗ ଫାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତ ସରାଙ୍ଗ ପଞ୍ଚାୟତ ଅଫିସରେ କାର୍ଯ୍ୟରତ ପିଅନ ଗିରୀଶ ଚନ୍ଦ୍ର ବେହେରା ବୋଲି ସୂଚନା ମିଳିଛି। ଗିରୀଶ ଏକ ବ୍ୟାଗରେ 1 କିଲୋ 200 ଗ୍ରାମ ଗଞ୍ଜେଇ ନେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ।
ଏନେଇ ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ କୁମାର ପାଣି ମାମଲା ରୁଜୁ କରି ଅଭିଯୁକ୍ତ ପିଅନକୁ ଗିରଫ କରିଛନ୍ତି। କଙ୍କଡ଼ା ଧରିବାକୁ ଯାଇ 5 ଦିନ ଧରି ନିଖୋଜ ମା ପୁଅଙ୍କୁ ଉଦ୍ଧାର କଲା ବନ ବିଭାଗ। ଦୁଇ ଜଣଙ୍କୁ ଜଙ୍ଗଲ ମଧ୍ୟରୁ ସୁରକ୍ଷିତ ଉଦ୍ଧାର କରିଛି ରାଜନଗର ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକ ମଙ୍କୁଆ ନାଳ ନିକଟରୁ ମା ପୁଅଙ୍କୁ ଉଦ୍ଧାର କରି ସେମାନଙ୍କୁ ବୋଟ୍ ଯୋଗେ ଆଣୁଛି ବନ ବିଭାଗ। ତେବେ ଗତ ବୁଧବାର ରାଜନଗର ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧା କଙ୍କଡ଼ା ଧରିବାକୁ ନିକଟସ୍ଥ ଜଙ୍ଗଲକୁ ଯାଇ ବାଟବଣା ହୋଇଯାଇଥିଲେ। ତେବେ ବନ ବିଭାଗର 10 ଜଣିଆ ଟିମ୍ ଖୋଜାଖୋଜି ଜାରି ରଖିଛି। ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣୁଛି ବନ ବିଭାଗର ଟିମ୍। ଗଣେଶ ଭସାଣିରେ ବନ୍ଧୁକ ଦେଖାଇ ନାଚିବା ପଡ଼ିଲା ମହଙ୍ଗା। ଏଭଳି ଅଭାବନୀୟ ଘଟଣା ଘଟିଛି ଟାଙ୍ଗୀରେ। ତେବେ ଅଟକ ଯୁବକ ଟାଙ୍ଗୀ ପଣସପୁର ସାହିର ଶେଷଦେବ ମହାପାତ୍ର। ଗଣେଶ ଭସାଣ ବେଳେ ଜଣେ ଯୁବକ ଡିଜେର ତାଳେ ତାଳେ ବନ୍ଧୁକ ଦେଖାଇ ନାଚିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ ଗଣେଶଙ୍କ ଭସାଣି ଶୋଭାଯାତ୍ରାରେ ପଇଁତରା ମାରିଥିଲା ପୋଲିସ। ଶେଷରେ ପିସ୍ତଲ ସହ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେଇଥିଲା ବାଙ୍କି ପୋଲିସ। ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ପିସ୍ତଲକୁ ଜବତ କରିଛି ପୋଲିସ। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ପୋଲିସ ପକ୍ଷରୁ ଏକ ମାମଲାର ଫେରାର ହୋଇଯାଇଥିବା ଅଭିଯୁକ୍ତକୁ କୋର୍ଟରେ ପଳାତକ ଘୋଷଣା କରିବା ପରେ ସର୍ବସାଧାରଣରେ ସୂଚନା ଜାରି କରାଯାଇଛି। ଫଳରେ ସ୍ୱତନ୍ତ୍ର କୋର୍ଟ ଅଭିଯୁକ୍ତଙ୍କ ନାମରେ ଜାମିନବିହୀନ ଗିରଫ ନୋଟିସ୍ ଜାରି କରିବା ସହ ପଳାତକ ଘୋଷଣା କରିଥିଲେ। ଆସନ୍ତା ତାରିଖରେ ଅଦାଲତରେ ହାଜର ନହେଲେ ଅଭିଯୁକ୍ତର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ ବୋଲି କୋର୍ଟଙ୍କ ଆଦେଶକୁ ଗଣ୍ଡିସର ଗ୍ରାମରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ହରଭଙ୍ଗା ପୋଲିସ ସର୍ବସାଧାରଣରେ ଘୋଷଣା କରିଥିବାରୁ ଦେଖିବାକୁ ମିଳିଛି। କଟକ ସହରରେ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଛି ଅପରେସନ ପ୍ରହାର। ଅବକାରୀ ଗୁଇନ୍ଦା ବିଭାଗ ଏବଂ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ରାଜ୍ୟ ଅବକାରୀ ଗୁଇନ୍ଦା ବିଭାଗ 385 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରିଛି। ସେହିପରି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ 16 କେଜି ଗଞ୍ଜେଇ ସହିତ ଜଣେ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ଅନୁଗୁଳର ଜଗନ୍ନାଥ ଜେନା ବୋଲି ଜଣାପଡ଼ିଛି। ଜଗନ୍ନାଥ ପୂର୍ବରୁ ମଧ୍ୟ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ବେଳେ ଗିରଫ ହୋଇଥିଲା। ତେବେ ଗତକାଲି ପୁଣି ସେ ଅବକାରୀ ବିଭାଗ ହାତରେ ଧରାପଡ଼ିବା ପରେ ରାଜ୍ୟ ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ଓଏମ୍ପି ଛକ ବେହେରା ସୁଇଟ୍ ଷ୍ଟଲ୍ ପାଖରେ ଜଣେ ମହିଳାଙ୍କ ନିକଟରୁ 16 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରେଞ୍ଜରେ ବୁଲୁଛନ୍ତି ହାତୀପଲ। ଦରଡ଼ିପାଳ, ରେକୁଟିଆ, ପଡ଼ିଆପାଳ ଅଞ୍ଚଳରେ ବୁଲି ବୁଲି ଶେଷରେ ଦେଓଗାଁ ଶନିତୋଟା ନିକଟରେ ପହଞ୍ଚନ୍ତି ଦୁଇ ଦନ୍ତା ହାତୀ। ରାତି ତମାମ ଗାଁରୁ ଗାଁ ହାତୀ ବୁଲୁଥିବା ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଗାଁ ଗାଁ ବୁଲି ହାତୀ ପାଖକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଉଛନ୍ତି ଦେଓଗାଁ ବନ ବିଭାଗ କର୍ମଚାରୀ। ହାତୀଙ୍କୁ ସୁରକ୍ଷିତ ଭାବେ ଘଉଡ଼ାଇବାକୁ ଚାଲିଛି ପ୍ରୟାସ। ବୌଦ୍ଧ ଜିଲ୍ଲାରେ ସାର ସଙ୍କଟ। ପ୍ରାୟ ପ୍ୟାକ୍ସରେ ମିଳୁନି ସାର। ସାର ପାଇଁ ରାତି ଅଧରେ ପ୍ୟାକ୍ସ ଗେଟ୍ ଆଗରେ ଚାଷୀଙ୍କର ପ୍ରବଳ ଭିଡ଼। ତେବେ ଆଜି ସକାଳୁ ଏପରି ଭିଡ଼ ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ ବି ସମାନ ସ୍ଥିତି ଲାଗି ରହିଛି। ରାତିରେ ମଧ୍ୟ ସାର ପାଇଁ ଚାଷୀଙ୍କ ଲାଗିଛି ଲମ୍ବା ଲାଇନ୍। ଏଭଳି ସ୍ଥିତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଶିମିଳିପଦର ପ୍ୟାକ୍ସରେ ଦେଖିବାକୁ ମିଳିଛି। କଣ୍ଟାମାଳ ବ୍ଲକରେ ଶିମିଳିପଦର ପ୍ୟାକ୍ସରେ ପ୍ରାୟ 1600 ଚାଷୀ ପଞ୍ଜୀକରଣ କରୁଥିବା ବେଳେ ସକାଳଠାରୁ ଚାଷୀ ସାର ପାଇଁ ପ୍ୟାକ୍ସରେ ଜଗି ରହିଥିଲେ। ମଧ୍ୟାହ୍ନରେ ୟୁରିଆ ସାର 350 ପ୍ୟାକେଟ୍ ଆସି ପହଞ୍ଚିଥିଲା, କିନ୍ତୁ 1600 ଚାଷୀଙ୍କୁ କିଭଳି ଦିଆଯିବ ତାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ତେବେ ବହୁ ସମୟ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନଥିଲା। ରାଜ୍ୟ ସରକାର ନୂତନ ଏନ୍ଏସି ଘୋଷଣା କରିଥିଲେ ସୁଦ୍ଧା ସଇଁତଳା ବାଦ ଏଥିରୁ ପଡ଼ିଛି, ଯାହାକୁ ନେଇ ବିଜେଡି ପକ୍ଷରୁ ସଇଁତଳାକୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଆଜି ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯିବ ବୋଲି ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରିବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏଥିସହ ଜାତୀୟ ରାଜପଥ 26 ବରଗଡ଼ ବୋରିଗୁମାକୁ ମଧ୍ୟ ଅବରୋଧ କରାଯିବ। ଅନ୍ୟପଟେ ସଇଁତଳା ସହର ସାଧାରଣ ଲୋକେ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ପାଣି ସହିତ ଡ୍ରେନ୍ ପାଣି ଜମି ରହିବା କାରଣରୁ ମଶା ମାଛିଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହୋଇପଡ଼ିଲେଣି ତାରିଣୀଗଡ଼ା ବାସିନ୍ଦା। ବିଭିନ୍ନ ଆଳ ଦେଖାଇ ଦିନ ପରେ ଦିନ ଗଡ଼େଇବାରେ ଲାଗିଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ତାରିଣୀଗଡ଼ା ଅଞ୍ଚଳରେ ପାଖାପାଖି 15,000 ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ବାରମ୍ବାର ଏହି ସମସ୍ୟାକୁ ନେଇ ୱାର୍ଡ ଅଧିକାରୀ, ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଦାବି କରାଯାଉଛି। ଏହାର କିଛି ସୁଫଳ ମିଳୁନାହିଁ। ଏହା ସହିତ କିଛି ସ୍ଥାନରେ ଜବରଦଖଲ ପାଇଁ ଡ୍ରେନ୍ ପୋତି ହୋଇଥିବା କାରଣରୁ ବାରମ୍ବାର ଏହି ସମସ୍ୟା ସୃଷ୍ଟି ହେଉଥିବା ବେଳେ ପୌର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଯଦି ଏଥିରେ ବ୍ୟତିକ୍ରମ ହୁଏ, ତେବେ ଆଗାମୀ ଦିନରେ ତାରିଣୀଗଡ଼ା ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆସନ୍ତା ଦୁର୍ଗାପୂଜା ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ପୂଜା କମିଟିଗୁଡ଼ିକରେ ଅନୁରୋଧ ଅନୁଯାୟୀ ପୂଜା ପେଣ୍ଡାଲ ଗେଟ୍ ନିର୍ମାଣ ପାଇଁ ଅନୁମତି ନିମନ୍ତେ କରାଯାଇଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସୋମବାର 8 ତାରିଖ ଦିନ ମଧ୍ୟ କାର୍ଯ୍ୟକ୍ଷମ ରହିବ। ବାରବାଟୀ ପ୍ୟାଲେସରେ ଏହି ସିଙ୍ଗଲ ୱିଣ୍ଡୋ ଜାରି ରହିବ। ଏହାପରେ ଆଉ କୌଣସି ପ୍ରକାର ସମୟ ଅବଧି ବୃଦ୍ଧିକୁ ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକ ଜିଲ୍ଲା ସାଲେପୁର ସିଏଚ୍ସି ପିଏଚ୍ସିଙ୍କ ମାନଙ୍କରେ ରୋଗୀ ସେବା ପାଇଁ ଧାର୍ଯ୍ୟ ସମସ୍ତ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଗଣଧାରଣା ଦିଆଯାଇଛି। ସାଲେପୁର ମେଡିକାଲ ଉପରେ କିଶନନଗର, ନିଶ୍ଚିନ୍ତକୋଇଲ, ମାହାଙ୍ଗା ଅଞ୍ଚଳର ହଜାର ହଜାର ସଂଖ୍ୟାରେ ରୋଗୀ ନିର୍ଭର କରିଥାନ୍ତି। ହେଲେ ସାଲେପୁର ମେଡିକାଲରେ 22 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ 4 ଜଣ ଡାକ୍ତର ଚାଲିଛି ରୋଗୀ ସେବା। ସାଲେପୁର ମେଡିକାଲ ଅଧୀନରେ ଉପକେନ୍ଦ୍ରମାନଙ୍କରେ ଡାକ୍ତର ନଥିବା ବେଳେ ଫାର୍ମାସିଷ୍ଟ ରୋଗୀ ସେବା ଚାଲିଥିବାରୁ ଅଭିଯୋଗ କରିଛନ୍ତି ଗଣଧାରଣାକାରୀ। ମୟୂରଭଞ୍ଜ ମୋରଡ଼ା ରାସଗୋବିନ୍ଦପୁର ବ୍ଲକ ଅଧୀନ ଚିତ୍ରଡା ସପ୍ଲାଇ ଛକ ଏବଂ ଦେବଶିଳା ମଣ୍ଡପରେ ଭାରତୀୟ ଜାତୀୟ କଂଗ୍ରେସର ସଂଗଠନ ସୃଜନ ବୈଠକ ରବିବାର 11 ଓ 3ଟାରେ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଏଆଇସିସି ସଦସ୍ୟ ଅଖିଳେଶ ଶୁକ୍ଲା ଯୋଗ ଦେଇଥିଲେ। ଶୀର୍ଷପାଳ ଛକରେ ଶୁକ୍ଲା ପହଞ୍ଚିବା ପରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଭାଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ପୁରୁଖା ତଥା ମହିଳା, ଯୁବଛାତ୍ର କଂଗ୍ରେସ କର୍ମୀ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହାପରେ ଅନ୍ୟ ଏକ ଗ୍ରୁପ୍ ମସ୍ତବ ସପ୍ଲାଇ ଛକରେ କଂଗ୍ରେସ କର୍ମୀଙ୍କ ସହିତ ଶୁକ୍ଲାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ଜିଲ୍ଲା ସଂଯୋଜକ ଅରବିନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶୁକ୍ଲାଙ୍କ ସହିତ ପ୍ରଭାଶଙ୍କର ମହାପାତ୍ର, ଯୋଗେଶ ଅଗ୍ରୱାଲ, ରାଜେଶ ପଢ଼ିଆରୀ, ଶେଖ ମୁସ୍ତାଫା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ତୃଣମୂଳ ସ୍ତରରୁ ଲୋକଙ୍କ ସହିତ ଜଡ଼ିତ ରହି ଲୋକଙ୍କ ସମସ୍ୟାକୁ ଆଧାର କରି ଯିଏ ସ୍ୱର ଉତ୍ତୋଳନ କରିପାରିବ, ସେପରି ଲୋକଙ୍କୁ ହିଁ ଜିଲ୍ଲା ସଭାପତି କରାଯିବ। ଏଥିପାଇଁ ଉପସ୍ଥିତ ଶତାଧିକ ଲୋକଙ୍କର ମତାମତ ଲୋଡ଼ିଥିଲେ ଶୁକ୍ଲା। କାଶ୍ମୀରରେ ଅନୁଷ୍ଠିତ ହୋଇଥିବା ଇଣ୍ଡିଆ ୱାଟର ସ୍ପୋର୍ଟସ କନାଇଙ୍ଗ ଜାତୀୟ ସ୍ତରର ପ୍ରତିଯୋଗିତାରେ 200 ମିଟର, 500 ମିଟର ବୋଟ୍ ଚାଳନାରେ ଚୌଦ୍ୱାର ନବଗ୍ରହ ସାହିର ଝିଅ ରଶ୍ମିତା ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ରଶ୍ମିତାଙ୍କ ସହ ସିଧାସଳଖ କଥା ହୋଇଥିଲେ। ରଶ୍ମିତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଚୌଦ୍ୱାର ନବଗ୍ରହ ସାହି ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚଳିତ ବର୍ଷ 78ତମ କବାଡ଼ି, 10ତମ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ କେନ୍ଦୁଝରରେ ଆୟୋଜିତ ହେବାକୁ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ କେନ୍ଦୁଝର ପୋଲିସ ଚଳିତ 7 ତାରିଖରୁ 13 ତାରିଖ ଯାଏଁ ଏହି ଖେଳକୁ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କରିଛି, ଯେଉଁଥିରେ ରାଜ୍ୟର 25ଟି ୟୁନିଟ୍ ଏଥିରେ ସାମିଲ ହୋଇଛନ୍ତି। ହ୍ୟାଣ୍ଡବଲ୍ ଷ୍ଟାଡିୟମରେ ଏହି ଖେଳର ଉଦ୍ଘାଟନ କରିଥିଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। କେନ୍ଦୁଝର ଏସ୍ପି, ଜିଲ୍ଲାପାଳ, ଡିଏଫ୍ଓ ତଥା ରାଉରକେଲା, ସୁନ୍ଦରଗଡ଼ ଏସ୍ପି ମଧ୍ୟ ସାମିଲ ରହିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜଳେଶ୍ୱରପୁରଠାରେ ଥିବା ପ୍ରାୟ 150 ବର୍ଷର ପୁରାତନ ଭାଗବତ ଗାଦିରେ ଭାଗବତ ଜନ୍ମ ଦିବସ ପାଳିତ ହୋଇଛି। ଚନ୍ଦ୍ରଗ୍ରହଣ ଥିବାରୁ ସକାଳୁ ସମସ୍ତ ପୂଜାବିଧି ଅନୁଷ୍ଠିତ ହୋଇଥିଲା। ଫଳରେ ଗ୍ରାମର ମହିଳା, ପୁରୁଷ, ଭକ୍ତ, ଶ୍ରଦ୍ଧାଳୁ ଗାନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରିଥିଲେ। ରୂପିଆ ନଗରୀ କଟକ ସହରରେ ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଗଣେଶ ଭସାଣି ଉତ୍ସବରେ 200ରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ବିସର୍ଜନ କରାଯାଇଛି। ଆସନ୍ତା ସେପ୍ଟେମ୍ବର 14ରେ ତୃତୀୟ ପର୍ଯ୍ୟାୟରେ ଗଣେଶ ଭସାଣି ଉତ୍ସବ କଟକରେ ଅନୁଷ୍ଠିତ ହେବ। ଦୁଇ ତିନୋଟି ବୁଢ଼ା ଗଣେଶ ଦ୍ୱିତୀୟ ଘାଣ୍ଟ ଖାଇବା ପରେ ବିସର୍ଜନ କରାଯିବ ବୋଲି ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଗଣେଶ ଭସାଣ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିଲା। ଗଣେଶ ଭସାଣି ପାଇଁ କଟକ ସହର ଚଳଚଞ୍ଚଳ ହୋଇଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 24 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭସାଣି ଶୋଭାଯାତ୍ରା ପାଇଁ ବିଭିନ୍ନ ଛକମାନଙ୍କରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଚନ୍ଦ୍ରଗ୍ରହଣ ହେତୁ ଖୁଦୁରୁକୁଣୀ ପୂଜାର ପଞ୍ଚମ ପାଳିକୁ ଦିନରେ ପାଳନ କରିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର ବାଲିପଟଣା ଗ୍ରାମର ଯୁବତୀମାନେ। ମାଙ୍କୁ ଗ୍ରହଣ ପୂର୍ବରୁ ଅର୍ଥାତ୍ 7 ତାରିଖ ସକାଳ 9ଟାରୁ ପୂଜା ଆରମ୍ଭ କରି ଦିନ 12ଟାରେ ପୂଜା ଶେଷ କରି ମାଙ୍କୁ ବିସର୍ଜନ କରିଛନ୍ତି। ପଞ୍ଚମ ପାଳିରେ ସନ୍ଧ୍ୟାରେ ପୂଜା ନ କରି ସକାଳ ସମୟରେ ପୂଜା କରି ମାଙ୍କୁ ବିଦାୟ ଦେଇଛନ୍ତି। ଭାଦ୍ରବ ମାସ ଶେଷ ରବିବାର ଶେଷ ଖୁଦୁରୁକୁଣୀ ଓଷା ବଡ଼ ଧୁମଧାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ବାଙ୍କି ସୁବର୍ଣ୍ଣପୁର ଗ୍ରାମରେ। ପ୍ରତିବର୍ଷ ଖୁଦୁରୁକୁଣୀରେ ମା ମଙ୍ଗଳାଙ୍କ ମୂର୍ତ୍ତି ପୂଜା କରାଯିବା ସହିତ ବିଭିନ୍ନ ରୂପରେ ସାହି ସାହିରେ ଅନେକ ପୂଜା ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯିବାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ସ୍ୱତନ୍ତ୍ର ପୂଜା ରୀତିନୀତିରେ ସୁସଜ୍ଜିତ ତୋରଣ, ହୋମ ମୃଦଙ୍ଗ ତାଳେ ତାଳେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। କଳାହାଣ୍ଡି କୋକସରା ବ୍ଲକ ଲଡୁଗାଁଠାରେ ମା ସାବିତ୍ରୀବାଇ ଫୁଲେ ସଂଗଠନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ଦେବାନନ୍ଦ ନାୟକ, ଅନେକ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଓଗାଁ ସ୍ଥିତ ବାବା ବାଣେଶ୍ୱର କଲ୍ୟାଣ ମଣ୍ଡପରେ ଚଳିତ ବର୍ଷ ନୂଆଖାଇ ପର୍ବର ଆୟୋଜନ କରାଯାଇଥିଲା। ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ, ଗୌରୀ ନର୍ସିଂ କଲେଜ, ସେଣ୍ଟ ଜାଭିୟର୍ସ ବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ରାଜୁ ପୁସେଣ୍ଟଙ୍କ ନେତୃତ୍ୱରେ ବୋଲବମ୍ ସେବା ସଂଘ ରାଜାମୁଣ୍ଡା, ଯୋଗମାୟା ମହିଳା କଲେଜଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସରପଞ୍ଚ ସଂଘ ସଭାପତି ଉଗ୍ରସେନ କିଷାନ, ସମାଜସେବୀ ଯୁଧିଷ୍ଠିର ବେହେରା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବିଶ୍ୱ ଫିଜିଓଥେରାପି ଦିବସ ଅବସରରେ ଗେଟ୍ ଆଲିଭ୍ ହେଲ୍ଥ କେୟାର ସହଯୋଗରେ କଳିଙ୍ଗନଗର ଟ୍ରାଇଡେଣ୍ଟ ଗାଲାକ୍ସିରେ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଉତ୍କଳ ଫିଜିଓଥେରାପି ଆସୋସିଏସନର ସଭାପତି ଡକ୍ଟର ସ୍ଥିତିପ୍ରଜ୍ଞା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିଜିଓଥେରାପିର ଉପକାରିତା ସମ୍ପର୍କରେ କହିଥିଲେ। 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଫିଜିଓଥେରାପିର ଉପକାରିତା ସମ୍ପର୍କରେ ଅତି ସରଳ ଭାବେ ଅବଗତ କରାଯାଇଥିଲା। ଜାମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ଗୁଡାର ଅଞ୍ଚଳରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସର୍ଚ୍ଚ ଅପରେସନ ବେଳେ ଲୁଚି ରହିଥିବା ଆତଙ୍କବାଦୀ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଳାଇଥିଲେ, ଯାହା ଉପରେ ଗୁଳି ବିନିମୟ ତୀବ୍ର ହୋଇଥିଲା। ଅଞ୍ଚଳରେ 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଥିଲା।
ବର୍ତ୍ତମାନ କୁହାଯାଉଛି ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ବର୍ତ୍ତମାନ ସୁରକ୍ଷା ବାହିନୀ ଅଞ୍ଚଳକୁ ଘେରି ରହିଛନ୍ତି। ଅପରେସନ ଜୋରଦାର କରାଯାଇଛି। ହରିୟାଣାର ଫରିଦାବାଦରେ ଗ୍ରୀନଫିଲ୍ଡ କଲୋନୀରେ ଦୁଃଖଦ ଘଟଣା ଘଟିଛି। ଏକ ଘରେ ଏସି ବିସ୍ଫୋରଣ ହେବାରୁ ପରିବାରର 3 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ସୋମବାର 3ଟା ସମୟରେ ଏହି ଘଟଣା ଘଟିଥିଲା। ପରିବାରର ସମସ୍ତ ସଦସ୍ୟ ନିଜ ରୁମ୍ରେ ଶୋଇଥିଲେ। ପଞ୍ଚମ ମହଲାରେ ଲାଗିଥିବା ନିଆଁ ବାହାରୁଥିବା ବେଳେ ଧୂଆଁ ସିଧାସଳଖ ଦ୍ୱିତୀୟ ମହଲାକୁ ପହଞ୍ଚିଥିଲା। ତେବେ ଧୂଆଁ ଯୋଗୁଁ ରୁମ୍ ଭିତରେ ନିଶ୍ୱାସ ନେବା କଷ୍ଟ ଅନୁଭୂତ ହେବା ପରେ ସ୍ୱାମୀ ସ୍ତ୍ରୀ ସେମାନଙ୍କ ଝିଅ ଶ୍ୱାସରୁଦ୍ଧ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗ୍ରୀନଫିଲ୍ଡ କଲୋନୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସିଭିଲ ହସ୍ପିଟାଲକୁ ପଠାଇଥିବା ବେଳେ ଅଗ୍ନିଶମ ବିଭାଗ ବହୁ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଛି। ନେପାଳରେ ସୋସିଆଲ ମିଡିଆ ବ୍ୟାନ୍ ନିଷ୍ପତ୍ତିକୁ ତୀବ୍ର ବିରୋଧ। କାଠମାଣ୍ଡୁରେ ଏକାଠି ହେଲେ ହଜାର ହଜାର ଯୁବଗୋଷ୍ଠୀ। ନେପାଳ ସଂସଦ ବାହାରେ ନାରାବାଜି ସହ ବିକ୍ଷୋଭ ପ୍ରଦର୍ଶନ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସର ଲୁହବୁହା ଗ୍ୟାସର ପ୍ରୟୋଗ କରିଛି। ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ମେଟା, ଏକ୍ସ ଭଳି 26ଟି ପ୍ଲାଟଫର୍ମ ବନ୍ଦ କରିଛନ୍ତି ସରକାର। ଆସନ୍ତା 13 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ପାଇଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମୟ ସରିଛି, ଚୁଟକିର ଖବରକୁ ଏଇଠି ରଖୁଛୁ। ନମସ୍କାର।